ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସନୀ ମନ୍ଦିର ପୋଲସରା ଅଞ୍ଚଳବାସୀଙ୍କ ଇଷ୍ଟଦେବୀ ଭାବେ ମା ସିଂହାସନୀ ଅଟନ୍ତି। ଏହି ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଆସି ମାନସିକ କରନ୍ତି ଓ ମୁଣ୍ଡନ କରନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମା ସିଂହାସନୀଙ୍କ ବାର୍ଷିକ ଚୈତ୍ରହୋମ ରୀତିନୀତି ଅନୁଯାୟୀ 2 ଦିନ ଧରି କୋଭିଡ କଟକଣା ଭିତରେ କମ୍ ସେବାୟତକୁ ନେଇ ମା ସିଂହାସନୀ ପୀଠରେ ଚୈତ୍ରହୋମ ପାଳନ କରାଯାଇଛି। ଏହି ଉତ୍ସବରେ ମା ସିଂହାସନୀ ଉନ୍ନୟନ କମିଟିର ଉପସଭାପତି ବିପିନ ବିହାରୀ ପ୍ରଧାନ, ସହ ସମ୍ପାଦକ ସୂର୍ଯ୍ୟନାରାୟଣ ପାଢ଼ୀ, ମୁଖ୍ୟ ସେବକ ଭଗବାନ ଜାନି, ମା ସିଂହାସନୀ ଟ୍ରଷ୍ଟ ରଘୁନାଥ ସାହୁ, ମହେଶ୍ୱର ଗୌଡ଼ ଉପସ୍ଥିତ ରହି ଏହି ଉତ୍ସବରେ ସହଯୋଗ କରିଥିଲେ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।